ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସିଙ୍ଗାରୀ ପଞ୍ଚାୟତରେ ଅବସ୍ଥିତ ପାଳକମନଠାରୁ ଟିଡିମାସ୍କାରୁ ଡିଆରଡିଏ ରାସ୍ତା ଗୋଟେ 6 ମାସରେ କେମିତି ପିଚୁ ରାସ୍ତାରୁ ପିଚୁ ଉଠି ରାସ୍ତା ଖେଳ ପଡ଼ିଆ ପରି ଦେଖାଯାଉଛି। ଏଠି ରାସ୍ତା କାମରେ ମହାଦୁର୍ନୀତି। ଲୋକଙ୍କ କହିବା କଥା, ଏଠି ସବୁ ଜେଇ କଣ୍ଟ୍ରାକ୍ଟର ମିଶି କୋଟି କୋଟି ଟଙ୍କା କରୁଛନ୍ତି ଆତ୍ମସାତ। ଚନ୍ଦ୍ରପୁରର ସାହୁ ନାମକ ଏକ ଲାଇସେନ୍ସ କଣ୍ଟ୍ରାକ୍ଟରକୁ କେମିତି ସରକାର ଲାଇସେନ୍ସ ଦେଲେ? କେମିତି ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ, ଏପରି ମିଛୁଆ ଠକ କଣ୍ଟ୍ରାକ୍ଟର ଆଦିବାସୀ ଦଳିତ ଲୋକଙ୍କୁ ଠକି ସବୁ ସ୍ୱର କରି ପଇସାକୁ କରୁଛନ୍ତି ହରିଲୁଟ୍। ଏମାନଙ୍କୁ କାହିଁକି ଭିଜିଲାନ୍ସ ତଦନ୍ତ ହେଉନି? ଏତେ ମାତ୍ରାରେ ଗରିବ ଆଦିବାସୀ ଲୋକଙ୍କୁ ସବୁ ଠକି ଠକି କାମ କରୁଛନ୍ତି ଏବଂ ସବୁ ଗରିବ ଲୋକଙ୍କୁ ପଇସାକୁ ଏପରି ନଷ୍ଟ କରି କାମ କରୁଛନ୍ତି। ଏପରି କଣ୍ଟ୍ରାକ୍ଟରମାନଙ୍କୁ ଲାଇସେନ୍ସ ରୋଧ କରି ଜେଲକୁ କାହିଁକି ପଠାଯାଉ ନାହିଁ? ଏଠି କାହା ଇଶାରାରେ କଲ୍ୟାଣସିଂହପୁର ବ୍ଲକରେ ସବୁ ରୋଡ ରାସ୍ତା ଜାଲିଆତି କାମ କରି କଣ୍ଟ୍ରାକ୍ଟରମାନେ ହେଉଛନ୍ତି ମାଲେମାଲ ଏବଂ ଗରିବ କୁଲି ମଜୁରିଆମାନେ ହେଲେ ବେହାଲ। ଦେଖନ୍ତୁ, ଏ ରାସ୍ତା କାମର ବୋର୍ଡ ନାହିଁ, ହେଲେ ସବୁ ବିଲ୍ କରି କେମିତି ପଇସା, ସବୁ ପଇସା ହେଇଛି କଣ୍ଟ୍ରାକ୍ଟରଙ୍କ ପକେଟ ଫୁଲ୍, ସବୁ କଣ୍ଟ୍ରାକ୍ଟରଙ୍କ ପକେଟ ଫୁଲ୍ ହୋଇଛି। କ'ଣ କେହି ଏଠି ତଦନ୍ତ କରିବା ଅଧିକାର ନୁହନ୍ତି କି? ରାୟଗଡ଼ା ଜିଲ୍ଲାପାଳ ଏବଂ କଲ୍ୟାଣସିଂହପୁର ବ୍ଲକ ପ୍ରଶାସନ ସବୁ ଏଠି ନୀରବ ଦ୍ରଷ୍ଟା କ'ଣ ପାଇଁ? ନା କଣ୍ଟ୍ରାକ୍ଟରଙ୍କ ହାତ ମୁଠାରେ ସବୁ ବଡ଼ବଡ଼ିଆ ବାବୁମାନେ? Bureau report, googly news.